ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ପଦ୍ମବନ ପୀଠରେ ଶ୍ରୀଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଚିରାଚରିତ ଶୈଳୀରେ ପାଳନ ପାଇଁ ଅନୁଷ୍ଠିତ ହେଲା ପ୍ରଶାସନିକ ବୈଠକ। ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀର ସମସ୍ତ ପରମ୍ପରା ଗୁଡ଼ିକ ସୁଚାରୁରୂପେ ପାଳନ କରାଯିବ, ତା ସହିତ ଲକ୍ଷାଧିକ ଭକ୍ତ ମହାପୁରୁଷଙ୍କ ଦିବ୍ୟ ରୂପକୁ ଦର୍ଶନ କରି କୃପାଲାଭ କରିପାରିବେ, ତାହା ଥିଲା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଅନୁଷ୍ଠିତ ଏହି ବୈଠକରେ କଟକ ଏଡିଏମ୍ ଶ୍ରୀଯୁକ୍ତ ବିଜୟକୁମାର ଖଣ୍ଡାୟତ ରାୟ ଓ କଟକ ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରାଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲି ବିଡ଼ିଓ କର୍ଣ୍ଣଦେବ ସମଧାର, ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ, ସାଲେପୁର ଏସଡ଼ିପିଓ ବିମଳ ପ୍ରସାଦ ବାରିକ, ନେମାଳ ଆଇଆଇସି ଉମେଶ ସାହୁ, ନିଶ୍ଚିନ୍ତକୋଇଲି ମେଡିକାଲ ଅଫିସର ଓ ସିଡିଏମ୍ଓଙ୍କ ସହିତ ବିଦ୍ୟୁତ୍ ବିଭାଗ ଓ ନେମାଳ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ ତଥା ମହାପୁରୁଷଙ୍କ ସେବାୟତଙ୍କ ସହିତ ପୀଠ ସହିତ ଜଡ଼ିତ ଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସୂଚନା ଅନୁଯାୟୀ, ପୂର୍ଣ୍ଣମୀ ଦିନ ସକାଳ 6:30 ପରେ ଗାଡ଼ି ମୋଟର ପୀଠ ଅଭିମୁଖେ ଯିବାକୁ ଅନୁମତି ମିଳିବ ନାହିଁ। କିଛି ଦୂରତାରୁ ଗାଡ଼ିକୁ ଭିଡ଼ରୁ ରୋକିବା ପାଇଁ ଯାନବାହନ ବନ୍ଦ ସହିତ ପୋଲିସ ଫୋର୍ସ ମୁତୟନ କରାଯାଇ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ। ଏଥିସହିତ ଜଳସମ୍ପଦ ବିଭାଗ, ପାନୀୟ ଜଳ ବିଭାଗ, ଅଗ୍ନିଶମ ବିଭାଗର ଅଫିସରମାନେ ଉପସ୍ଥିତ ରହି ସେମାନଙ୍କର ସହଯୋଗ ବଜାୟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଉପଜିଲ୍ଲାପାଳ ନେମାଳ ପରିଦର୍ଶନ କରିଥିଲେ। ଉକ୍ତ ଦିନରେ ନେମାଳ ପରିବେଶ ମହାପୁରୁଷ ଇଚ୍ଛାକ୍ରମେ ଦ୍ୱିତୀୟ ରଥଯାତ୍ରାର ପରିବେଶ ସୃଷ୍ଟି କରେ ଓ ଏହା ଶ୍ରୀ ଅଚ୍ୟୁତ ଦେବଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଳିଥିଲା ବୋଲି ଶାସ୍ତ୍ରରେ କଥିତ ଅଛି। 2 ବର୍ଷ କରୋନା କଟକଣା ଯୋଗୁଁ ବାଧାପ୍ରାପ୍ତ ଜ୍ୟେଷ୍ଠ ପୂର୍ଣ୍ଣମୀର ଅଧିକ ମାତ୍ରାରେ ଅଚ୍ୟୁତ ପ୍ରେମୀମାନଙ୍କ ସମାବେଶକୁ ଦୃଷ୍ଟିରେ ରଖି ଏହି ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନାଇଁ, ଆମେ 2 ବର୍ଷ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା କରୁଛୁ, ସମସ୍ତେ ଖୁସି ଅଛନ୍ତି। 14 ତାରିଖ ଦିନ ଆମର କରାଯିବ ଏବଂ ଆମେ ଆଣ୍ଟିସିପେଟ୍ କରୁଛୁ ମିନିମମ୍ 5 ଲକ୍ଷରୁ ଅଧିକ ଲୋକ ନିଶ୍ଚିତ ଆପଣଙ୍କର କଂଗ୍ରିଗେସନ୍ ହେବ। 5 ଲକ୍ଷ ମିନିମମ୍, ତାଠୁ ଅଧିକ ଲୋକ କିଛି କିଛି ବି କହୁଛନ୍ତି 8ରୁ 10 ଲକ୍ଷ ଲୋକ ହେଇପାରନ୍ତି ବୋଲି। ସେ ତାକୁ ହିଁ ଆଖି ଆଗରେ ରଖି, ଯେହେତୁ ଆମର ଏଇଟା ଥିଲା ଅଛି ଆଗରୁ 2019ରେ ଆମେ କରିଥିଲୁ, ତେଣୁ ସେଇ ଅନୁସାରେ ଆଜି ଆମର ଯେତିକି ଅଛନ୍ତି, ମାନେ ଯେତିକି ଲାଇନ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ଆଜି ଗୋଟେ ମିଟିଂ କରାହେଉଥିଲା। ଆଜି କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ କରିବାର ଥିଲା, କିନ୍ତୁ ସାର୍ ଆସିପାରିଲେ ନାହିଁ। ଆଉ ଆଜି ବି ଆମର ଅନରେବୁଲ୍ ମିନିଷ୍ଟର ଏବଂ ଅନରେବୁଲ୍ ଏମ୍ଏଲ୍ଏକୁ ବି ଡକା ହେଇଥିଲା, ଯେହେତୁ ସେମାନେ ଅଦରୱାଇଜ୍ ବିଜି ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ରହିପାରିଲେନି। ଆଜି ଆମର ଏଡିଏମ୍ ଜେନେରାଲ ସାର୍ ବିଜୟ ଖଣ୍ଡାୟତ ସାର୍ଙ୍କର ଅଧ୍ୟକ୍ଷତାରେ ଆମର କରାଗଲା ଏବଂ ସବୁ ଷ୍ଟେକ୍ ହୋଲ୍ଡର, ସବୁ ଲାଇନ୍ ଏଜେଣ୍ଟ ଯେଉଁମାନେ ଥିଲେ, ସମସ୍ତଙ୍କର ବହୁତ ବିଶଦ ଭାବରେ କରାଗଲା ଏବଂ କରିକି ଠିକ୍ଠାକ୍ ଆମର କରାହେଇଛି ଏବଂ ଆମେ ସୁରୁଖୁରୁରେ କରିବୁ ବୋଲି ଆଶା କରୁଛୁ। ଏଥିରେ ବି ଆମର ପ୍ରଥମ ଥର ପାଇଁ ଆମର ସବୁ 4 ଜଣ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି, 4ଟା ପଞ୍ଚାୟତର, ଆମେ ସେମାନଙ୍କୁ ଏଠି କରିଛୁ। ସେଥିରେ ଆମର ନେମାଳ ଅଛନ୍ତି, ପାଳଦା ଅଛନ୍ତି, ତିଳକଣା ଅଛନ୍ତି ଏବଂ ଆଉ ଗୋଟେ ଶାନ୍ତପୁର। ଏବଂ ସମସ୍ତ ସରପଞ୍ଚଙ୍କୁ ଆମେ ଆଜି ଡାକିଥିଲୁ ଏବଂ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆମର ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ବିଡ଼ିଓ ସାର୍, ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ SDPO, IIC ବି ଥିଲେ। ପୋଲିସ ପ୍ରଶାସନ ଅଲରେଡ଼ି ପୋଲିସ ରିକ୍ୱିଜିସନ୍ କରିଛନ୍ତି ଏବଂ ଆମର 3 ଦିନ ଯେହେତୁ ଫଙ୍କସନ୍ କରାଯିବ, 14 ତାରିଖରୁ ଆରମ୍ଭ ହେବ, 3 ଦିନ ପାଇଁ ଅଲରେଡ଼ି ପୋଲିସ ପ୍ରଶାସନ ଏବଂ ସମସ୍ତ ଯେଉଁମାନେ ଅଛନ୍ତି, ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ ଏବଂ ପୁରା ପ୍ରିପେୟାର ବର୍ତ୍ତମାନ ଅଛୁ। ଏବଂ ରୋଡ଼ ପାଇଁ ଯେଉଁ ଅଛି, ଇରିଗେସନ୍ ସାଙ୍ଗରେ ଇରିଗେସନ୍ ବି ଥିଲେ, ମୁଁ ବି କଥା ହେଲି ଆମର ଏସିଙ୍କ ସାଙ୍ଗରେ ଏବଂ ଯେଉଁଠି ଯେଉଁଠି ଆମର ଦରକାର ଥିଲା, ଆମର ଗଡ଼ା ତିଆରି କରିବାର ଥିଲା, ରୋଡ଼ ତିଆରି କରିବାର ଥିଲା, ଇରିଗେସନ୍ ବି କହିଛନ୍ତି ସେମାନେ ସବୁ କରିବେ ବୋଲି। ସୋ ଆଜିକା ଡିସ୍କସନ୍ ବହୁତ ଫ୍ରୁଟଫୁଲ୍ ଅଛି ଏବଂ ଆଶା କରୁଛୁ ଯାହା ଡିସ୍କସନ୍ ଯଦି କରାଯିବ, ଆମର ସୁରୁଖୁରୁରେ ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇପାରିବ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।